ମାନେ ସେ ତାର କିସ ତାର ଇଏ କରିଦେଇଛି, ବାଡ଼ିଆ ବାଡ଼ି କଲେ, ମାନେ ବ୍ଲଡ଼ ପଳେଇଛି ମୋ ଦେହରୁ ନା, ମାନେ ଚେତା ବୁଡ଼ିକି ପଳେଇଛି। ମୁଁ ଆଉ ସେତେବେଳେ ଆଉ ହୋସ୍ ନଥିଲା। ସେଇଠୁ ମୋତେ ଟ୍ରେନରେ ବସେଇ ଦେଲେ। ସିଏ ବି ଆସିଥିଲେ ଛାଡ଼ିବାକୁ ବାଲେଶ୍ୱର। ହଁ, ବିକି ଦେଇକି ମାନେ ଜଷ୍ଟ ଯିବାକୁ ଇଏ କରିଛି, ଆଉ ଗୋଟେ ଜାଗାକୁ ନେବା ପାଇଁ ପ୍ଲାନ୍ କରୁଛନ୍ତି। ମୁଁ ସେତିକି ସମୟରେ ମୁଁ ଖସିକି ପଳେଇ ଆସିଛି। ମିଛ କଥା କହିଲେ, ତୋ ବାପାଙ୍କୁ କହିଦେ ଯେ ତୁ ବାହା ହେଇଯାଇଛୁ ବୋଲି। ମୁଁ ତାଙ୍କ ଡର ଭୟରେ ମୁଁ କହିଛି ଯେ ମୁଁ ବାହା ହେଇଛି, କିନ୍ତୁ ମୁଁ ପ୍ରକୃତରେ ବାହା ହେଇନାହିଁ। ତାପରେ ମୋଠୁ ମୋବାଇଲଟାକୁ ଛଡ଼େଇ ନେଇକି ସିମ୍ଟାକୁ ଭାଙ୍ଗି ଦେଇକି ମୋବାଇଲ ପୁରା ଗୁଣ୍ଡ କରିଦେଇ କହିଲେ, ତମ ଝିଅ ଆଉ ନାହିଁ। ମାନେ ତାଙ୍କ ମୋବାଇଲରୁ ସେ କଲ୍ କରିକି କହିଲେ।
ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜରେ ଏବଂ ବିଭିନ୍ନ ମିଡ଼ିଆରୁ ଶୁଣୁଥିବେ ଯେ ଯୁବତୀ ଚାଲାଣ ହେଉଛି, ରାଜ୍ୟ ବାହାରକୁ କେହି ବ୍ରୋକର ଯୁବତୀ ଚାଲାଣ କରୁଛନ୍ତି, ଏତିକି ଟଙ୍କାରେ ଯୁବତୀ ଚାଲାଣ କରାଯାଉଛି। ତେବେ ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ରାଜଧାନୀ ଉପକଣ୍ଠ କଣ୍ଟାବାଡ଼ରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ, ଯେଉଁଠି ଜନୈକ ଯୁବତୀଙ୍କୁ ୩ ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ନେଇ ଶୁଣିବାକୁ ମିଳୁଛି। ଆଉ ଦୀର୍ଘ ୫ ବର୍ଷ ଧରି ସେଠାରେ ସିଏ ତାଙ୍କ କବଳରେ ରହିଥିଲେ। କୌଶଳ କ୍ରମେ ସେଠାରୁ ସେ ଖସି ଆସିଛନ୍ତି। ୫ ବର୍ଷ ପରେ ସେ ଯେତେବେଳେ ଘରକୁ ଆସିଛନ୍ତି, ଘରେ ତାଙ୍କୁ ଦେଖି ତାଙ୍କ ବାପା ମା ବେଶ ଖୁସି ଅଛନ୍ତି। ତେବେ ଆମେ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ଯେତେବେଳେ ୨୦୧୯ ମସିହାରେ କେହି ଜଣେ ଆପଣଙ୍କ ଘରକୁ ଆସିକି ଆପଣଙ୍କୁ କେଉଁଠିକି ନେଇକି ଯାଇଥିଲେ?
ମଞ୍ଚେଶ୍ୱର।
କ'ଣ କହିଥିଲେ?
କହିଲେ ଚୁଙ୍ଗୁଡ଼ି କମ୍ପାନୀ ନାଁ କହିକି ନେଇକି ଯାଇଥିଲେ। ଆଉ ନେଇକି ଯାଇଥିଲେ, କହିଲେ ଚାଲେ ଯିବା, ସେଠି କାମ କରିବୁ, କାମ କଲା ପରେ ପଇସା ପତ୍ର ତୋତେ ପଠେଇଦେବି, ନହେଲେ ତୁମ ବାପାଙ୍କୁ କଲ୍ କରିବି, ଆସିକି ପଇସା ନେଇଯିବେ। ଆଉ ବାଡ଼ିଆ ବାଡ଼ି ଅତ୍ୟାଚାର କରିକି ଧମକା ଧମକି କରୁଛନ୍ତି। ଆଉ
ସେଠି କିଏ ଏକା ଯାଇଥିଲେ ନା ସାଙ୍ଗରେ କିଏ ଯାଇଥିଲେ?
ନା, ମୁଁ ଏକା ଏକା। ମୋତେ ସିଏ ନେଇକି ଯାଇଥିଲେ, ଅଲଗା ଅଲଗା ଲୋକ ଥିଲେ ସେଠି। ମୁଁ ଖସିକି, ମାନେ ଠାକୁରଙ୍କ ଦୟାରୁ ମୁଁ ବଞ୍ଚିକି ଆଇଛି ହେରି। ମୋର କିଛି ମାନେ ଇଏ ନାହିଁ। ବାଡ଼ିଆ ବାଡ଼ି ଅତ୍ୟାଚାର କରିକି ମୋତେ ମରାଧର କଲେ ତ।
ସେଠି ଯେଉଁ ମଞ୍ଚେଶ୍ୱର ନେଇକି ଗଲେ, ମଞ୍ଚେଶ୍ୱରଠି ଆପଣଙ୍କ ବାପା ମା ଆପଣଙ୍କ ଯାଉଥିଲେ ଦେଖା କରିବାକୁ?
ହଁ, ଦେଖା କରତେ ଯାଇଥିଲେ। ଆଉ ମୋତେ ଯେତେବେଳେ ଧମକା ଧମକି କଲେ, ମୋବାଇଲ ଛଡ଼େଇକି ନେଲେ, ଆଉ କହିଲେ ଆଉ ଏଠିକି ଆସିବନି ବୋଲି ମନା କଲେ। ଧମକା ଧମକି କରିକି ବାଡ଼ିଆ ବାଡ଼ି କଲେ। ଆଉ
ଆପଣଙ୍କ ସହିତ ଆପଣଙ୍କ ଭଉଣୀ ବି ଜଣେ ଯାଇଥିଲେ?
ହଁ, ମୋ ଭଉଣୀ ଯାଇଥିଲା। ମୋ ଭଉଣୀକିରି ମାନେ ମୁଁ ବିପଦରେ ପକେଇକି ମୁଁ ତାକୁ ବଞ୍ଚେଇ ଦେଲି। ମୁଁ କହିଲି, ତୁ ତୋର ପଳା, ମୁଁ ମୋର ଏଠି କାମ କରିକି ପଇସା ପତ୍ର ପଠେଇବି। ଅତ୍ୟାଚାର ବାଡ଼ିଆ ବାଡ଼ି କରିବାରୁ।
ମଞ୍ଚେଶ୍ୱର ଯିବା ପରେ ତାପରେ ଆପଣଙ୍କୁ କୁଆଡ଼େ ନେଲେ?
ମୁଁ ସେଇଟା କିଏ ଉତ୍ତରପ୍ରଦେଶ ନେଲା। ଉତ୍ତରପ୍ରଦେଶରୁ କହିଲା ମୁଁ ବିକିଦେବି ୩ ଲକ୍ଷ ଟଙ୍କା ଦେଇକି, ତାପରେ ତୋ ବାପା ମାଆଙ୍କୁ ମୁଁ କହିଦେବି ଯେ ସେ ମୁଁ ଝିଅକୁ ନେଇକି ଆଉଛି। ଏମିତି ମିଛ କଥା କହିକି ମାନେ ଇଏ କରିକି ଇଏ କରିଛନ୍ତି। ଆଉ
ତାପରେ ଆପଣଙ୍କ ଉତ୍ତରପ୍ରଦେଶ ହାଇଦ୍ରାବାଦ ହେରିକା ନେଇଥିଲେ କି?
ନା, ହାଇଦ୍ରାବାଦ ନେଇନାହାନ୍ତି। ହାଇଦ୍ରାବାଦ ନେବାକୁ ଚାହୁଁଥିଲେ, ତାପରେ ସେଇଠୁ ମୁଁ ସେ ସେଇଠୁ ନେଲେନି। ତାପରେ ଅଲଗା ଜାଗାକୁ କହିଲେ, ସେଇଟା କି ଗାଁ ତ ସେଇଟା ମୋର ମନେ ପଡ଼ୁନି।
ତାପରେ କ'ଣ ହେଇଥିଲା? କାରଣ ୟା ଭିତରେ ୫ ବର୍ଷ ହେଇଗଲାଣି, ୨୦୧୯ରୁ ୨୦୨୪, ୫ ବର୍ଷ ହେଇଗଲାଣି। ୫ ବର୍ଷ ଭିତରେ କ'ଣ ଆପଣଙ୍କ ସହିତ ଘଟିଛି? କେଉଁଠି ଆଉ ନେଇଥିଲେ, କ'ଣ କରୁଥିଲ ତମେ?
ସେଠି ତ ମୁଁ ଏଇ ରୋଷେଇବାସ କରୁଥିଲି। କହିଲେ ଏଇଠି ରହିଯା, ରୋଷେଇବାସ କରିବୁ, ଇଏ କରିବୁ। ତାପରେ ମୁଁ ଅଲଗା ଇଏରେ ମୁଁ ସେ ସେଇଠୁ ବିକିଦେବା ପାଇଁ ପ୍ଲାନ୍ କଲେ। ଆକୁ ତାକୁ ଫୋନ୍ ମାରିଲେ, ମୁଁ ଆଉ ଜାଣିପାରିଲିନି। ବାଡ଼ିଆ ବାଡ଼ି କଲେ। ତାପରେ ଯେତିକି ଯାହା ସୁନା ପିନ୍ଧିଥିଲି ସବୁ ଛଡ଼େଇ ଛାଡ଼େଇକି ପଇସା ପତ୍ର ନେଇକି ମୋ ଡ୍ରେସ୍ ପତ୍ର ସବୁ ଇଏ କରିଦେଲେ।
ସେଠି ତମ ସହିତ ଆଉ କିଛି ଯୁବତୀ ଥିଲେ କି?
ଯୁବତୀ ତ କହିପାରିବିନି, ମୋତେ ସେତେବେଳେ ସେନ୍ସଲେସ୍ ନଥିଲା।
ସେନ୍ସ କାହିଁକି ନଥିଲା? କ'ଣ କରାହେଇଥିଲା ତମ?
ମାନେ ସେ ତାର କିସ ତାର ଇଏ କରିଦେଇଛି, ବାଡ଼ିଆ ବାଡ଼ି କଲେ, ମାନେ ବ୍ଲଡ଼ ପଳେଇଛି ମୋ ଦେହରୁ ନା, ମାନେ ଚେତା ବୁଡ଼ିକି ପଳେଇଛି। ମୁଁ ଆଉ ସେତେବେଳେ ଆଉ ହୋସ୍ ନଥିଲା।
ତାପରେ ୫ ବର୍ଷ ପରେ ଘରକୁ କେମିତି ପହଞ୍ଚିଲେ?
ତାପରେ ସେଇଠୁ ମୁଁ ଥିଲି ବାଲେଶ୍ୱରରେ। ବାଲେଶ୍ୱରରୁ
ସେଠି କ'ଣ କରୁଥିଲ?
ମୁଁ ଏଇ ରୋଷେଇବାସ ଘର କାମ କରୁଥିଲି।
କାହା ଘରେ କରୁଥିଲ?
ସେ ଦିଦିଙ୍କ ଘରେ କାମ କରୁଥିଲି। ସେ ହିଁ ମୋତେ ହିଁ ବଞ୍ଚେଇକି ରଖିଥିଲେ। ତାପରେ ସେଇଠୁ ମୋତେ କହିଲେ, ସେ ସେଇଠୁ ମୋତେ ଉଦ୍ଧାର କରିକି ଆଣିଲେ, ବଞ୍ଚେଇକି ରଖିଲେ, ଖାଇବା ପିଇବା ମୋତେ ଦେଲେ। ମୁଁ ସେଇଠୁ ତାଙ୍କୁ କହିଲି, ମାନେ ମୋ ଆତ୍ମାରୁ ମୁଁ କହିଲି ଯେ ମୁଁ ଆମ ଘରକୁ ଯିବି। ମୋର ମନେ ପଡ଼ିଲା ସବୁ କଥା। ମୋତେ ପଚାରିଲେ, ତୁମ ବାପାଙ୍କ ନାଁ କ'ଣ, ତୁମ ସରପଞ୍ଚ ନାଁ କ'ଣ, ତାପରେ ତୁମ ଘର କେଉଁଠି? ମୁଁ ସବୁ କଥା କହିଲି ତାଙ୍କୁ। ସେ ସେଇଠୁ ମୋତେ ଟ୍ରେନରେ ବସେଇ ଦେଲେ। ସିଏ ବି ଆସିଥିଲେ ଛାଡ଼ିବାକୁ ବାଲେଶ୍ୱର ହସ୍ପିଟାଲ ପାଖରେ ବସେଇ ଦେଇକି ବସ୍ରେ ବସେଇ ଦେଲେ, ଛାଡ଼ିଲେ। ତାପରେ ମୁଁ ସେଇଠି ଠିଆ ହେଇଥିଲି। ଡାଇରେକ୍ଟ ଅଟୋ କରିକି ମୁଁ ଘରେ ସନ୍ଧ୍ୟାରେ ଆସିକି ପହଞ୍ଚିଲି।
ତମକୁ ସେଠି କିଏ ବିକିବାକୁ ଯୋଉ କହୁଛ, କେତେ ଟଙ୍କାରେ ବିକିବା ପାଇଁ?
୩ ଲକ୍ଷ ଟଙ୍କା ପାଇଁକି କହିଥିଲେ।
କ'ଣ ବିକି ଦେଇଥିଲେ?
ହଁ, ବିକି ଦେଇକି ମାନେ ଜଷ୍ଟ ଯିବାକୁ ଇଏ କରିଛି, ଆଉ ଗୋଟେ ଜାଗାକୁ ନେବା ପାଇଁ ପ୍ଲାନ୍ କରୁଛନ୍ତି। ମୁଁ ସେତିକି ସମୟରେ ମୁଁ ଖସିକି ପଳେଇ ଆସିଛି।
ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କଠୁ ଶୁଣିବା 5 ବର୍ଷ କାଳ ସେ କେମିତି ରହିଥିଲେ, କ'ଣ ଚିନ୍ତା କରିଥିଲେ। କାରଣ ଝିଅ ଯେତେବେଳେ 2019ରୁ ସେ ହେଉଛି ଏନେଇ କୌଣସି ଥାନାରେ କି ଅଭିଯୋଗ କରିଥିଲେ କି ନାହିଁ? ଆଜ୍ଞା, କ'ଣ କହିବେ, ଝିଅକୁ ଯେତେବେଳେ ଏଇଠୁ ଘରକୁ ଆସିକି ଝିଅକୁ କିଏ ନେଇକି ଗଲା?
ଆଜ୍ଞା, ସେ ଯେଉଁ ସୋନି କ'ଣ ଦାସ ନା ସାମଲ ଆଉ ସାଗର, 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଆସିଲେ। କହିଲେ, ମଉସା, ଆଉ ତମେ କିଛି ଚିନ୍ତା କରନି। ମୁଁ କହିଲି, ନାଇଁ ନାଇଁ, ହେଇପାରିବନି, ମୋ ଝିଅ ଯିବେନି। ନା, ତମେ ବ୍ୟସ୍ତ ହୁଅନି, ତମ ଝିଅ ସୁରକ୍ଷିତରେ ରହିବେ। ଏମିତି ପଲିଟିକ୍ସ କରିବେ ବୋଲି ମୁଁ ଜମା ଜାଣିନଥିଲି। ତାପରେ କିଛି 2-3 ମାସ ପରେ ମୁଁ ସେଇଠି ଯାଇକି ମୋତେ 2000 ଟଙ୍କା ଦେଇଛନ୍ତି। ତାପରେ ମୁଁ କହିଲି ଯେ ମୁଁ ପରୁହାଁଷ୍ଟମୀ ମୋ ଝିଅକୁ ନେବି। ତାପରେ ଝିଅକୁ ଆଣିବା ପରେ ଗଲାବେଳକୁ ସିଏ କହିଲେ ଝିଅ ନାହିଁ। ମୁଁ କହିଲି, ଝିଅ କୁଆଡ଼େ ଗଲା? ନା, ବାଲେଶ୍ୱର ପଳେଇଲା। ମୁଁ କହିଲି, ତମେ କେମିତି ଛାଡ଼ିଦେଲ? ନା, ମୁଁ ତ କହିଲି ଯେ ହଁ, ସେ ଯାଇଛନ୍ତି ହେରି, ଆସିବ ହେରି, ତମେ ବ୍ୟସ୍ତ ହୁଅନି। ତାପରେ ଏମିତି ହେଇ ହେଇ ସେଇ ଏଫଆଇଆର୍ କଲି। ଏଫଆଇଆର୍ କଲି ଯେ ଚନ୍ଦକା ଥାନା, ଚନ୍ଦକା ଥାନା ରଖିଲାନି। ସେଇଠୁ ଚନ୍ଦକା ଥାନାରୁ ମଞ୍ଚେଶ୍ୱର ଥାନାକୁ ଇଏ କଲି। ମଞ୍ଚେଶ୍ୱର ଥାନାରୁ ସେଇଠୁ ଗଲି ମଞ୍ଚେଶ୍ୱର ଥାନାକୁ। ସେଇଠୁ ଯିବା ପରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲି ଯେ ଜଣେ ଜେନା ବାବୁ ନେଲେ ଏଫଆଇଆର୍। ଏଫଆଇଆର୍ ଦେଲେ ଯେ ଆଉ ମୋ କଥା କେହି ଶୁଣିଲେନି। ସେଇଠୁ ତାପରେ ମୁଁ ଆଇଲି। ସେ ଯେଉଁ ଏସ୍ଆଇ କହିଲେ ତମେ ତାଙ୍କ 7 ଦିନ ଭିତରେ ତାଙ୍କ ଝିଅକୁ ଆଣିକି ଦେବ। ସେଇଠୁ ମୁଁ ଆଇଲି। ତାପରେ ଆଉ ମୁଁ ଦୁଇ ଚାରି ଆଉ କିଛି ଟାଇମ୍ରେ ମୁଁ ଯାଇକି ମୋ ଭାଇ ମାନଙ୍କୁ ନେଇକି ଗଲି। ସିଏ ସେଇଠୁ ଆସିକିରି ମିଡ଼ିଆ ଫିଡ଼ିଆ କରିକି ହାଇଲାଇଟ୍ କରିକି ମୋତେ ବାଡ଼ିଆକୁ ତିଆରେ କହିଲା, ତମ ଝିଅ କୁଆଡ଼େ ଯାଇଛି? ମୁଁ କେମିତି ଜାଣିଲି? ମୁଁ କହିଲି, ତୋ ପାଖରେ ତ ଝିଅ ଥିଲା, ଆଉ ତୁ ପଠେଇନୁ, ଆଉ କୁଆଡ଼େ ଗଲା? ହଁ, ସେଇଠୁ ଆଉ ପରେ ପତିଫୋଡ଼ ଥାନା ନେଲାନି। ତାପରେ ଆମେ ଆସିକି ରହିଲୁ। ତାପରେ ଏଫଆଇଆର୍ ଇଏ କରିକି ନେଇକି ଘରେ ଆସିକି ରହିଛୁ। ଆଉ 5 ଆଜିକି 6 ବର୍ଷ ହେଲାଣି ଆଉ।
କ'ଣ ଭାବିଥିଲେ, ଚିନ୍ତା କରିଥିଲେ?
ଆଉ କ'ଣ ଝିଅ ପାଇବି ବୋଲି ଚିନ୍ତା କରିଥିଲି। ଝିଅ କାଲି ଆସିକି ପହଞ୍ଚିଲା। ଆଉ କ'ଣ କରିବି? ଦେଖି ଆଉ କାନ୍ଦିବି ତ ମା, ଆଉ କ'ଣ? ମୋ ଝିଅ କେମିତି ଜୀବନରେ ବଞ୍ଚିକି ଆଇଛି। ସିଏ ଏତେ ଗୁଣ୍ଡା ବାଲି ବଦମାସି ବୋଲି ମୁଁ ଜାଣିନି। ସିଏ ତାଙ୍କଠି ଏତେ ମାୟା ଅଛି ବୋଲି। ସେଇଟା ବଡ଼ ବାଜ୍ୟ ଲୋକଟା, ସେଇଟା ଏଡ଼େ ହାରାମି ଲୋକଟା। ସେଠି ମୋ ଘରକୁ ଝିଅକୁ ନେଇକି ଗଲା। ମୁଁ ଯେତେବେଳେ ମନା କରୁଛି, ସିଏ ନାହିଁ କରୁଛି, ତୁ ନେନି ବୋଲି, ତମର ଅସୁବିଧା କିଛି ହେବନି। ତୁ ରଖିଲୁ, ତାପରେ ପଠେଇଦେଲୁ ସିଆଡ଼େ। ସେ କୁଆଡ଼େ ପଠେଇଲା ମୋ ଝିଅ ଜାଣିପାରିଲାନି। ଅତ୍ୟାଚାର କରିକି ତାକୁ ଇଏ କରିଛି। ମୋ ଝିଅର ଅବସ୍ଥା ନାହିଁ, କହୁନାହାନ୍ତି।
ଆପଣଙ୍କ ଏଫଆଇଆର୍ କପିରେ ଲେଖିଛନ୍ତି ଯେ ଆପଣ ଝିଅକୁ ଝିଅ ମଝିରେ ଫୋନ୍ କରିଥିଲା।
ଫୋନ୍ କରିଥିଲା ଯେ ସିଏ କହିଲା ଯେ ଆଗ ଫୋନ୍ରେ ଇଏ କଲା। ସେଇଠୁ ଫୋନ୍ ରିସିଭ୍ କରିକି ମୋ ପାଖକୁ ଫୋନ୍ କଲା। କହିଲା, ଝିଅ, ତୋ ବାପା ପାଖକୁ ଫୋନ୍ କରାହେଉଛି। ମୁଁ କହିଲି, ଝିଅ, ତୁ କେଉଁଠି ଅଛୁ? ନା, ମୁଁ ଅଛି ଗୋଟେ ଭଲ ପୁଅ ସାଥିରେ, ସିଏ କହିଛନ୍ତି ତାକୁ। ସେଇଠୁ ତାପରେ ମୁଁ କହିଲି, ଝିଅ ଯଦି ଭଲରେ ଅଛି, ସେ ଜ୍ୱାଇଁକି ଧରିକି ଆସେ। ମୁଁ କ'ଣ ଖରାପ କହିଛି? ଯଦି ମୋ ଝିଅଟା ଭଲରେ ରହିଲା, ମୁଁ କହିଲି। ତାପରେ ଫୋନ୍ ତାଠୁ ଛଡ଼େଇ ନେଲେ। ତାପରେ ଏଥିରେ ବିଘ୍ନ ଘଟେଇଛନ୍ତି ସିଏ। ଆଉ ତାପରେ ଫୋନ୍ ନାହିଁ। ଆଉ 5-6 ବର୍ଷ ହେଲା ଫୋନ୍ ନାହିଁ କି ସୁଇଚ୍ ନାହିଁ, କିଛି ନାହିଁ, ସବୁ ଅଫ୍। ଆଉ ସେ ମୁଁ ଥାନାକୁ ନେଇକି ଗଲି ସେ ଇଏକୁ, ସିଏ ବି ଶୁଣିଲେନି ଆଉ। ନା, ଶୁଣିଲେନି। ଆଉ କହିଲେ, ତମ ଝିଅରେ ଅଛି, ଆମେ ଟ୍ୟାଗରେ ପକଉଛୁ, ଏମିତି ତ କହିଲେ ଆଉ।
ତେବେ ଆପଣ ତାଙ୍କ ବାପା ଯାହା କହୁଛନ୍ତି ଯେ ଗୋଟେ ଏଫଆଇଆର୍ ଯେତେବେଳେ ଦେଇଥିଲେ ମଞ୍ଚେଶ୍ୱର ଥାନାରେ, ସେଇ ସମୟରେ କହିଥିଲେ ଯେ ଝିଅ ଜୁଆଇଁକୁ ନେଇକି ଆସିବାକୁ, ଝିଅ ବିବାହ ହୋଇଛି ବୋଲି। ତେବେ ଝିଅ ଠାରୁ ଶୁଣିବା, ସତରେ କ'ଣ ସେ ବିବାହ କରିଥିଲେ କି? ତମେ କ'ଣ ସତରେ?
ନା ଆଜ୍ଞା, ମୁଁ ସେତେବେଳେ ବିବାହ କରେ। ମିଛ କଥା କହିଲେ। କହିଲେ, ତୋ ବାପାଙ୍କୁ କହିଦେ ଯେ ମୁଁ ତୁ ବାହା ହେଇଯାଇଛୁ ବୋଲି। ମୁଁ ତାଙ୍କ ଡର ଭୟରେ ମୁଁ କହିଛି ଯେ ମୁଁ ବାହା ହେଇଛି, କିନ୍ତୁ ମୁଁ ପ୍ରକୃତରେ ବାହା ହେଇନାହିଁ।
ଆଉ ଯେତେବେଳେ ଯାଇଥିଲେ ଦାଦା ଆଣିବାକୁ, ସେଇ ଟାଇମରେ ଆପଣ କୋଉଠି ଥିଲେ?
ମୁଁ ତାଙ୍କରି ପାଖେ ଥିଲି, ତାଙ୍କରି ପାଖେ ଥିଲି। ମୁଁ ମୋବାଇଲରେ ବି କଥା ହେଇଛି। ଦାଦା ବି ଆସିକି ପହଞ୍ଚିଥିଲେ, ଆଉ ଟିକେ ସମୟରେ ପହଞ୍ଚିଥାନ୍ତେ। ତାପରେ ମୋଠୁ ମୋବାଇଲଟାକୁ ଛଡ଼େଇ ନେଇକି ସିମ୍ଟାକୁ ଭାଙ୍ଗି ଦେଇକି ମୋବାଇଲ ପୁରା ଗୁଣ୍ଡ କରିଦେଇ କହିଲେ, ତମ ଝିଅ ଆଉ ନାହିଁ। ମାନେ ତାଙ୍କ ମୋବାଇଲରୁ ସେ କଲ୍ କରିକି କହିଲେ। ମୋ ମୋବାଇଲଟାକୁ ଗୁଣ୍ଡ କରିଦେଇକି ଭାଙ୍ଗି ଦେଇକି ଫୋପାଡ଼ି ଦେଲେ। କହିଲେ, ତୁ ଏଠୁ ଯାଇପାରିବୁନି, ଇଏ କରିପାରିବୁନି। ବାଡ଼ିଆ ବାଡ଼ି କରିକି ମୋତେ ରକ୍ତସ୍ନାନ କରିଦେଲେ। ମୁଁ ସେଇଠୁ ଆଉ କିଛି ଜାଣିପାରିଲିନି। ସେଇଠୁ ଦାଦା ପଳେଇଛନ୍ତି, ତାକୁ ଏଇଭଳିଆ କରିଛନ୍ତି। ଆଉ
ଆପଣମାନେ ଶୁଣୁଥିଲେ ଯେମିତି ଝିଅ 5 ବର୍ଷ ହେଲା ନିଖୋଜ ଥିଲା, କାଲି ଆସିକି ପହଞ୍ଚିଛି ଘରେ। ଘରେ ପହଞ୍ଚିବା ପରେ ନିଶ୍ଚିନ୍ତ ଭାବରେ ବାପା ମା' ମାନେ ଖୁସି ଅଛନ୍ତି, ଝିଅକୁ ଫେରି ପାଇଛନ୍ତି। କାରଣ ଫେରିବାର ଆଶା ସେମାନେ ପାଇନଥିଲା, ଝିଅକୁ ଫେରି ପାଇଛନ୍ତି। ସେ ଫେରି ପାଇବା ପରେ ବେଶ ଖୁସି ଅଛନ୍ତି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯୁବତୀ ରାଜଧାନୀରେ ଯଦି ଯୁବତୀ ଚାଲାଣ ହେଉଛି, କେମିତି କେହି ଜାଣିପାରୁନାହାନ୍ତି? ଯୁବତୀକୁ ଚାଲାଣ କରାଯାଇ 3 ଲକ୍ଷ ଟଙ୍କାରେ ମଧ୍ୟ ଡିଲ୍ କରାଯାଉଛି ରାଜ୍ୟ ବାହାରକୁ ପଠାଇବା ପାଇଁ। ପୋଲିସ କ'ଣ ଏଠି ଅବଜ୍ଞ?
ପୁଲିସ କ'ଣ ଜ୍ଞାତସାରରେ ଏଗୁଡ଼ିକ ହେଉଛି କି? ଏମିତି ବିଭିନ୍ନ ପ୍ରଶ୍ନ ଏଠି ଉଠୁଛି। କାରଣ ଉପାନ୍ତ ଅଞ୍ଚଳ କଥା ଅଲଗା, କମିଶନରେଟ୍ ପୋଲିସରେ ଯେଉଁଠି ଦକ୍ଷ ପୋଲିସ ଅଫିସରମାନେ ଅଛନ୍ତି, ସେଠି ଏଭଳି ଘଟଣା ଘଟିବା ନିଶ୍ଚିନ୍ତ ଭାବରେ ସମାଜ ପ୍ରତି ବେଶ କ୍ଷତିକାରକ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।